ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଆମେ ଆସିକି ଷ୍ଟେସନ ପହଞ୍ଚି ଯାଇଛେ। ତ ଘରୁ ଷ୍ଟେସନର ସଫର ଟିକେ କଷ୍ଟିଆ ଥିଲା, ତ ଆସିକି ପହଞ୍ଚି ଯାଇଛି। ଏବେ ଟିକେ ମାର୍କେଟିଂ ଫାର୍କେଟିଂ କରିକି ଆସିଲେ। ତ ଫଲକନାମାରେ ଯାଉଛି, 11:30ରେ ଅଛି। ଗୁଜୁରାଟ ତ ଯାଉଛେ, ସମସ୍ତେ ଜାଣିଛନ୍ତି। ଆଜି ଡେ 1। ବର୍ତ୍ତମାନ ଆମେ ଏଇଠୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ପୁଣି ଟ୍ରେନରେ ଯିବା। ତ ଚାଲନ୍ତୁ, ଦେଖନ୍ତୁ ଜର୍ଣ୍ଣି। ଫାଇନାଲି ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛେ। ଭୁବନେଶ୍ୱରରେ ପ୍ଲାଟଫର୍ମ ନମ୍ବର 6ରେ ୱେଟିଂ ରୁମ୍ରେ ମା ବସିଛି। ତ ମୁଁ ଆସିଛି ଖାଇବା ନେବା ପାଇଁ। ତ ଖାଇବା ନେବି, ଟିକେ ମେଡ଼ିସିନ ବି ନେବାର ଅଛି ଏସିଡ୍ ଫେସିଡ୍ ପାଇଁ, କାହିଁକିନା ଯଦି ଟ୍ରେନରେ ଦେହ ଖରାପ ହେଇପାରେ, ତ ସେଫ୍ଟି ପାଇଁ ମେଡ଼ିସିନ ବି ଟିକେ ନେଇ ନେବା। ତ ତାପରେ ଖାଇବା ନେଇକି ଯିବା। ଆମର ତ ଟ୍ରେନ୍ ରାତିରେ ଅଛି, ତ ଏବେ ଆମକୁ ୱେଟିଂ ରୁମ୍ରେ ବସି ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୋର କିଛିଟା ଭିଡ଼ିଓ ପେଣ୍ଡିଂ ଅଛି ଏଡ଼ିଟ୍, ତ ସେଗୁଡ଼ା ଏଡ଼ିଟ୍ କରିଦେବି। ଆଉ ଟ୍ରେନ୍ ଭିତରେ ବ୍ଲଗ୍ କରିବା ନ କରିବାର କାରଣ ଆମର ୱେଟିଂ ଥିଲା, ତ ଆମକୁ ସିଟ୍ କନଫର୍ମ ହେଇନଥିଲା। ବହୁତ କଷ୍ଟରେ ଟ୍ରାଭେଲ୍ କରିବା ପାଇଁ ପଡ଼ିଲା। ଆଉ ଜଣେ ସେ ଆଣ୍ଟି ଫାଣ୍ଟି ଯାକ ସବୁ ଟ୍ରେନ୍ ଭିତରେ ଚିହ୍ନା ହେଇଗଲେ, ତାଙ୍କ ସହ ଗପ ମାରୁ ମାରୁ ଆସିକି ଆମେ ପହଞ୍ଚିଗଲେ। ତ ଏଇଭଳିଆ କିଛି ଥିଲା ଜର୍ଣ୍ଣି। ତ ଏବେ ପୁଣି ଆମେ ସୁରତକୁ ଟ୍ରାଭେଲ୍ କରିବା ରାତି 9ଟା ଯାଏଁ। ତ ଏବେ ଯିବା, ଟିକେ ମେଡ଼ିସିନ ଆଣିବା, ଖାଇବା ନେବା, ତାପରେ ରୁମ୍କୁ ଯିବା। ତ ଭୁବନେଶ୍ୱରରେ ପ୍ଲାଟଫର୍ମ 6 ସାଇଡ଼୍ରେ ଦୁଇଟା ମେଡ଼ିସିନ ଷ୍ଟୋର୍ ଅଛି, ବାକି ଦୁଇଟା ଯାକ ଏବେ ବନ୍ଦ ଅଛି। ମାନେ ମୋର ଦରକାର ବେଳକୁ ମେଡ଼ିସିନ ନାହିଁ। ତ ଖାଇବା ନେଇକି ପଳେଇବା। ଆମେ ତ ଏଠି 9ଟା ଯାଏଁ ଅଛେ, ତ ଲେଟ୍ କରିକି ଆସିବା। ଯେତେବେଳେ ଦୋକାନ ଖୋଲିବ ସେତେବେଳେ ନେଇ ନେବା ମେଡ଼ିସିନ। 9ଟା ପୂର୍ବରୁ କେତେବେଳେ ଆସିକି ମେଡ଼ିସିନ ନେଇ ନେବା ଦେଇକି। ଚାଲନ୍ତୁ, ଏବେ ଖାଇବା ନେଇ ନେବା କେଉଁ ହୋଟେଲ ଗୋଟେ, ତାପରେ ଯାଇକି ଖାଇଦେବା ସେଇଠି ବସିକି। ତ ଫାଇନାଲି ଖାଇବା ନେଇକି ଆସିଗଲି। ଖାଇବା ତ ଗୋଟେ ଏଇଠି ଅଛି ନୀଲମ ହୋଟେଲ, ତ ସେଇଠୁ ଆମେ ପ୍ଲାଟଫର୍ମ ନମ୍ବର 6 ପାଖରେ, ପୁରା ଗେଟ୍ ପାଖରେ, ତ ସେଇଠୁ ଖାଇବା ନେଇ ଆସିଲେ। କୋଉ ଭଳିଆ କ'ଣ ଟେଷ୍ଟ ତ ଜଣା ନାହିଁ, ବାକି ପ୍ରାଇସ୍ ଓଭରଅଲ୍ ଠିକ୍ ଅଛି। ତ ସେଇ ଅନୁସାରେ ଖାଇବା ନେଇ ପଳାଇଲେ। ଏବେ ଯିବା, ଯାଇକି ଟିକେ ଖାଇଦେବା, ତାପରେ ଫ୍ରେଶ୍ ହେଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ତ ମୁଁ ଏବେ ପୁଣି ଆସିଛି ମେଡ଼ିସିନ ନେବା ପାଇଁ। ତ ମେଡ଼ିସିନ ଆକ୍ଚୁଆଲି ଦରକାର, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଛି। ତ କୋଭିଡ଼ ଟେଷ୍ଟ କରେଇ ଦେଇଥାନ୍ତି, ବାକି ମୋତେ କୋଭିଡ଼ର କିଛି ସିମ୍ପଟମ୍ ଲାଗୁନି, ଖାଲି ଥଣ୍ଡା ହିଁ ଜଣାପଡ଼ୁଛି। ସେଇପାଇଁ ମୁଁ ଆଉ କୋଭିଡ଼ ଟେଷ୍ଟ କରେଇନି। ବାକି ଯାଇକି ସେଇଠି କୋଭିଡ଼ ଟେଷ୍ଟ କରେଇଦେବି। ତ ମୁଁ ବି ପ୍ରପରଲି 2 ଡୋଜ୍ ଭ୍ୟାକ୍ସିନେଟ୍ ହେଇଛି ବି। ତାପରେ ବି ସେଇଠି ଯାଇକି ଖାଇସାରିଲା ପରେ ଟିକେ ଫୋନ୍ ଚଲାଉଥିଲି। ସେଇଠି ରେଷ୍ଟ ରୁମ୍ରେ ଅନ୍ୟ ଲୋକମାନେ ଥିଲେ, ତ ସେଇଠି ଭିଡ଼ିଓ କରିବାଟା ମୋତେ କମ୍ଫର୍ଟେବୁଲ୍ ଲାଗିଲାନି, ଲୋକମାନଙ୍କୁ ଡିଷ୍ଟର୍ବ ହେବ, ସେଇପାଇଁ ମୁଁ ଭିଡ଼ିଓ ବନେଇନଥିଲି। ଏବେ ଯାଉଛି ଟିକେ ମେଡ଼ିସିନ ନେବା। ଆମର ତ ଟ୍ରେନ୍ ରାତି 9ରେ ଅଛି, ତ ସେ ଯାଏଁ ବି ୱେଟ୍ କରିଥିବ। ତ ଚାଲନ୍ତୁ, ମେଡ଼ିସିନ ଆଣିବା। ଆଉ ତ ଫାଇନାଲି ମେଡ଼ିସିନ କିଣା ସରିଗଲା। ତ ଏବେ ଚାଲନ୍ତୁ, ଷ୍ଟେସନ ଯାଇକି କଥା ହେବା। ଏଇଠି ଟିକେ ଲାଇଟ୍ ସର୍ଟ ହେଇଗଲାଣି, ତ ଭିଡ଼ିଓ କ୍ୱାଲିଟି ଭଲ ଆସିବନି, ସେତେବେଳେ ପୁଣି କହିବେ କାହିଁ ଭିଡ଼ିଓ ଭଲ ଆସିଲାନି। ତ ଚାଲନ୍ତୁ, ଯାଇକି ମେଡ଼ିସିନ ଆଣିବା। ଏଇଟା ହିଁ ସେ ମେଡ଼ିସିନ ଷ୍ଟୋର, ଯୋଉଠି ଆଣିଲେ ଆମେ। ତ ଚାଲନ୍ତୁ। ଆଉ ଭୁବନେଶ୍ୱର ଆକ୍ଚୁଆଲି 6ଟା ପ୍ଲାଟଫର୍ମ, ତ ପ୍ଲାଟଫର୍ମ 1 ଟୁ ନେଇକି ପ୍ଲାଟଫର୍ମ 6। ତ ଆକ୍ଚୁଆଲି ଆମର ଟ୍ରେନଟା କେଉଁ ପ୍ଲାଟଫର୍ମ, ମାନେ କେତେ ନମ୍ବର ପ୍ଲାଟଫର୍ମରେ ଆଇବ, ସେଇଟା ଆମକୁ ଜଣା ନାହିଁ। ତ ସେଇଠି ଜଣକୁ ଆମେ ପଚାରିଲେ, ସେ ଆମକୁ 1 ନମ୍ବର କହିଲେ, କି କନଫର୍ମ ନୁହଁ କି 1 ନମ୍ବର। ତ ଏବେ ମୁଁ ଆସିଛି ଇନକ୍ୱାରିରେ, ଯାଇକି ପଚାରିଦେବା କି ଆମର 1 ନମ୍ବର ପ୍ଲାଟଫର୍ମରେ ଆସିବ କି ଆସିବନି, କେଉଁଠି ଆସିବ। ତ ସେଇ ହିସାବରେ ଆମେ ଯାଇକି ସେଇଠି ଆଗୁଆ ସେଟ୍ ହେଇଯିବା। ତ ଆମେ ଆକ୍ଚୁଆଲି ଗୋଟେ ୱେଟିଂ ରୁମ୍ରେ ବସିଥିଲେ, ତ ସେ ୱେଟିଂ ରୁମ୍ରୁ ପ୍ଲାଟଫର୍ମ ଯାଏଁ ଯିବା ପାଇଁ ଗୋଟେ ଅଛି ପ୍ରୋବ୍ଲେମ୍। ମାନେ ପ୍ରୋବ୍ଲେମ୍ କ'ଣ, ସେଇଠି ସଫା କରିବା ପାଇଁ ଲୋକ ଯାକ ଅଛନ୍ତି, ଖାଲି ଆସିକି ବାର ବାର କହୁଛନ୍ତି କି ଆପଣ ୱେଟିଂ ରୁମ୍ରେ ବେଶୀ ଟାଇମ୍ ବସନ୍ତୁ, ପଳାନ୍ତୁ, ପଳାନ୍ତୁ, ପଳାନ୍ତୁ। ଯଦି ଏମିତି କଥା ଅଛି, ଆପଣ ୱେଟିଂ ରୁମ୍ ବନ୍ଦ କରିଦିଅନ୍ତୁ, ଟ୍ୟାପ୍ ପକେଇ ଦିଅନ୍ତୁ, ଖୋଲି କାହିଁ ରଖିଛନ୍ତି? ଏଇଭଳିଆ କିଛି କଥା। ତ ଚାଲନ୍ତୁ, ଟିକେ ଯାଇ ବୁଝିଦେଇ ଆସିବା। ତ ଆମର ଟ୍ରେନ୍ ଆକ୍ଚୁଆଲି 1 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ 9:10 ବେଳେ। ତ ତାପରେ ଟାଇମ୍ ଟିକେ ତ ଡିଲେ କି ହବ କି ନ ହବ। ବାକି ମୋତେ ଲାଗୁଛି କି ଏଠି ମାସ୍କ ଖୋଲିବାଟା ବହୁତ ରିସ୍କ, ମାନେ ରସ୍ ଏତେ ଅଛି କି ଆପଣ ଯଦି ମାସ୍କ ଖୋଲୁଛନ୍ତି, ଯଦି କିଏ ବି ଗୋଟେ ଆଫେକ୍ଟେଡ୍ ଥିବ ନା କୋଭିଡ଼ରେ, ତ ଆପଣ ନିହାତି ଆଫେକ୍ଟେଡ୍ ହେଇଯିବେ। ତ ବେଟର୍ କି ମାସ୍କ ୟୁଜ୍ କରନ୍ତୁ। ଆମେ ଆସିକି ଟ୍ରେନ୍ ଭିତରେ ବସି ଯାଇଛେ। ତ ଆମର RAC ଅଛି, ଦି ଜଣଙ୍କର ଗୋଟେ ସିଟ୍। ତ ସେପଟରେ ମା, ଏପଟ ଏ ସାଇଡ଼୍ରେ ମୁଁ ବସିଛେ। ତ ଚାଲନ୍ତୁ ଦେଖିବା, ଟିଟି ଆସିକି ଯଦି କିଛି କରିହବ ତ ସିଟ୍ ବିଟ୍ ମିଳିଲା ତ ଭଲ, ନହେଲେ ନାହିଁ, ଏମିତି ଯାଇତେ ହବ। ଫାଷ୍ଟ ନାଇଟ୍ ଗଲା ପରେ।
ଏଇଟା ହେଉଛି ସେକେଣ୍ଡ ଡେ। ତ ବର୍ତ୍ତମାନ ଆମେ ଆସିଛୁ ବ୍ରସ୍ କରିବା ପାଇଁ, ମର୍ଣ୍ଣିଂ 9 AM। ତ ବ୍ରସ୍ କରିବା, ତାପରେ ଯିବା। ଆଉ ଆମେ ଆସିକି ନାଗପୁର ପହଞ୍ଚି ଗଲେଣି। ବାକି ନାଗପୁର ପହଞ୍ଚି ଗଲେଣି, ମୋତେ ଗୋଟେ ୱାଟର ଫିଲିଂ ଷ୍ଟେସନ ଏଯାଏଁ ମିଳିନି। ମାନେ ଏଇ ଯେ ଏଇ ପଛଆଡ଼େ ଦେଖନ୍ତୁ, ୱାଟର ଫିଲିଂ ଷ୍ଟେସନ ଗୋଟେ ଅଛି, ବାକି ଏଇଟା ବନ୍ଦ ଅଛି ବର୍ତ୍ତମାନ ପାଇଁ। ନାଗପୁରରେ 10-15 ମିନିଟ୍ ୱେଟ୍ କରିବା, ତାପରେ ଯାଇକି ଯିବା। ତ ମୁଁ ଆଜି ଗୋଟେ ଭଲ କଥା ଶୁଣିତେ ପାଇଲି କି, ମାନେ ମୁଁ ଜାଣିନଥିଲି, ଭାଉଜ ଫୋନ୍ କରିଥିଲେ କି IRCTC ଏବେ କରିଛି କି ନିୟର ବାଇ ହୋଟେଲ୍ସରୁ, ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିକି ଖାଇହେବ। ତ ଆଜି ରାତିଟା ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି। ତ ଯଦି ଏଇଟା ସଲ୍ଭ ହେଇଯିବ ଖାଇବା ପ୍ରୋବ୍ଲେମଟା ନା, ତାହେଲେ ପୁରା ଜର୍ଣ୍ଣି ପୁରା ଆହୁରି ବଢ଼ିଆ ହେଇଯିବ। ଆମେ ଆସିକି ସୁରତ ପହଞ୍ଚି ଯାଇଛେ। ତ 2 ଦିନର ସଫର, ବହୁତ ପରିଶ୍ରମ କଲା ପରେ ଆମେ ଆସିକି ସୁରତ ପହଞ୍ଚିଲେ। ତ ସେଇଟା ପୁରା ପରିଶ୍ରମ କ'ଣ ହେଲା, ବାଟରେ କ'ଣ ଷ୍ଟ୍ରଗଲ୍ ହେଲା, ସେଇଟା ମୁଁ ଯାଇକି ରୁମ୍ରେ କହୁଛି। ତ ସୁରତ ଷ୍ଟେସନରେ ଅଛି, ଏବେ ଗାଡ଼ି ଆସୁଛି ନେବା ପାଇଁ। ତ ଚାଲନ୍ତୁ, ଆଉ ରୁମ୍ ଯାଇକି କଥା ହେବା ଡାଇରେକ୍ଟ। ଆକ୍ଚୁଆଲି ଭାଇମାନେ, ଆମେ ଆସିକି ସବୁ ପହଞ୍ଚି ଯାଇଛେ। ତ ପହଞ୍ଚି ସାରିକି ଫ୍ରେଶ୍ ଫ୍ରାସ୍ ହେଇଯାଇଛେ। ଦେଖୁଥିବେ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ତ ଆମେ ଆସିକି ରାତି 2ଟା ବେଳେ ପହଞ୍ଚି ଯାଇଛେ ଅଲରେଡ଼ି। ବାକି ଏବେ ବୋଧେ ଦିନ 12ଟା ହେଇଗଲାଣି। ତ ଆସିକି ରେଷ୍ଟ ଫ୍ରେସ୍ କରିକି ଯାଇକି ଆମ ହୋଟେଲରୁ ଖାଇଦେଇ ଆସିକି ବର୍ତ୍ତମାନ ଶୋଇ ଯାଇଥିଲେ। ତ ଶୋଇ ଉଠିଲା ପରେ ମୁଁ ଭାବିଲି କି ଆପଣଙ୍କୁ ଭିଡ଼ିଓ ତ ଏତେ ପର୍ଯ୍ୟନ୍ତ ଏଣ୍ଡ କରିନାହିଁ, ତ ଭିଡ଼ିଓ ଏଣ୍ଡ କରିବା ନିହାତି ଦରକାର। ତ ସିନ୍ କିଛି ଏମିତି ଥିଲା କି ନାଗପୁର ପୂର୍ବରୁ ଗୋଟେ ଷ୍ଟପେଜ ଥିଲା, ଯୋଉଟାକି ଷ୍ଟପେଜ ନୁହେଁ, ସିଗ୍ନାଲ ପାଇଁ ରଖିଥିଲା। ତ ସେଇଠି ଗୋଟେ ଝିଅ ଛୁଆଟା ଆମରି ବଗିର, ତ ସିଏ ଓହ୍ଲେଇ ଯାଇଥିଲା, ବାକି ଚଢ଼ିଲା ବେଳେ ଚଢ଼ି ପାରିଲାନି, ଯାହାକି ସିଏ ଟ୍ରେନ୍ ବଗି ଆଉ ସେ ଯେ ପ୍ଲାଟଫର୍ମ ଭିତରେ ଗଳିକି ତାର ଗୋଟେ ଗୋଡ଼ କଟିଗଲା। ତ ସେଇ ପାଇଁ କିଛିଟା ଟାଇମ୍ ଲସ୍ ହେଇଗଲା ଟ୍ରେନ୍ର ବି। ଟ୍ରେନ୍ ମାନେ ଅଧଘଣ୍ଟା 45 ମିନିଟ୍ ସେଇଠି ରହିଲା। ଆଉ ଆକ୍ଚୁଆଲି ମେନ୍ କଥା କ'ଣ କହିଲେ କି ସେଇଠୁ ପାଖରୁ ଆଉ ଭ୍ଲଗ୍ କରିବାର ମୁଡ୍ ରହିଲାନି, ମାନେ ଗୋଟେ ମୁଡ୍ ଅଫ୍ ହେଲା ଭଳିଆ ହେଇଗଲା। ତ ଆମେ ପଳେଇ ଆସିଲେ, ମୁଁ ଆଉ ଭ୍ଲଗ୍ କରିପାରିଲିନି। ତ ଆକ୍ଚୁଆଲି ସିଏ ମାନେ ଏକ ତ ସେଇଟା ଷ୍ଟପେଜ ନଥିଲା, ତାପରେ ବି ଟ୍ରେନ୍ ଛାଡ଼ିଲା ପରେ ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ଦୟାକରି ଏଇଭଳିଆ କେବେ କରନ୍ତୁନି। ଆଉ ଯଦି ଆପଣଙ୍କ ସାଙ୍ଗରେ କିଏ ପୁଅ ଛୁଆ ଅଛନ୍ତି, ମାନେ ଆପଣ ଫିମେଲ୍ ପର୍ସନ୍, ତ ଯଦି ମେଲ୍ ପର୍ସନ୍ କିଏ ଅଛନ୍ତି, ତ ଆପଣ ତାଙ୍କୁ ହିଁ ପଠାନ୍ତୁ। ଯଦି ମାନେ ପଠେଇବାରେ କିଛି ଦରକାର ହିଁ ନାହିଁ, କାହିଁକିନା ଟ୍ରେନ୍ ଭିତରେ ସବୁ ଆଭେଲେବୁଲ୍ ହେଉଛି। ତ ଯଦି ଦରକାର ନାହିଁ, ତାହେଲେ ତଳକୁ ଯାଆନ୍ତୁ ହିଁ ନାହିଁ। ଏଇଟା ହିଁ ଥିଲା ଆମର କଥା। ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଭିଡ଼ିଓକୁ ଏ ଯାଏଁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ ଖୁସି ଖବର ହେଉଛି କି ମାନେ ମୁଁ ଆସିଲା ବେଳେ ମୁଁ ମୋର ଚେକ୍ କରୁଥିଲି ମନିଟାଇଜେସନ୍ ପାଇଁ, ତ ଦେଖିଥିଲି କି ମନିଟାଇଜେସନ୍ ପାଇଁ ଆମେ ଇଲିଜିବୁଲ୍ ହେଇଯାଇଛି। ଆଉ ଏବେ ଆପ୍ଲାଏ ବି କରିସାରିଛି ମନିଟାଇଜେସନ୍ ପାଇଁ। ମେ ବି ଆପଣ ଏଇ ଭିଡ଼ିଓଟା ଦେଖିଲା ବେଳକୁ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିବ। ତ ଏଇଟା ଗୋଟେ ଖୁସି ଖବର, ଯୋଉଟାକି ଆପଣମାନଙ୍କ ପାଇଁ ପସିବୁଲ୍ ହେଇଛି। ତ thanks to all of my YouTube family. ତମମାନଙ୍କ ପାଇଁ ହିଁ ମୁଁ ଏଇ ସକ୍ସେସ୍ ପାଇଛି। ତ thank you all.